କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ ଆଜିର ଭିଡିଓରେ ଯୁକ୍ତାକ୍ଷର ଶବ୍ଦ ଶିଖିବା। ପ୍ରଥମ ବର୍ଣ୍ଣଟି ହେଉଛି ତ ଯୁକ୍ତ କ, ଦ୍ୱିତୀୟଟି ହେଉଛି ତ ଯୁକ୍ତ ପ, ତୃତୀୟଟି ହେଉଛି ତ ଯୁକ୍ତ ମ ଏବଂ ଚତୁର୍ଥଟି ହେଉଛି ତ ଯୁକ୍ତ ସ। ଏଇମାନେ ବର୍ଣ୍ଣଙ୍କ ଯୋଗରେ ଯୋଉ ଯୁକ୍ତ ବର୍ଣ୍ଣଟି ତିଆରି ହେଇଛି, ସେଇ ଯୁକ୍ତ ବର୍ଣ୍ଣକୁ ନେଇକି ଆମେ 10 10ଟି ଶବ୍ଦ କିପରି ଗଠନ ହେଇପାରୁଛି ତାହା ଆମେ ଏଇ ଭିଡିଓରେ ଶିଖିବା। ଆରମ୍ଭ କରିବା। ଯୁକ୍ତ ବର୍ଣ୍ଣର ପ୍ରଥମ ଶବ୍ଦ ଉତ୍କଳ, ଦ୍ୱିତୀୟ ଚିତ୍କାର, ଉତ୍କଣ୍ଠା, ଉତ୍କଟ, ଉତ୍କଳିକା, ଉତ୍କର୍ଷ, ତତ୍କାଳ, ଉତ୍କର, ସତ୍କାର, ଉତ୍କୃଷ୍ଟ। ଆମେ ତ ଯୋଉ ତ ଯୁକ୍ତ କରେ ଯୁକ୍ତ ଉଚ୍ଚାରଣ ଆସୁଛି ତାକୁ ନେଇକି ଆମେ 10ଟି ଶବ୍ଦ ତିଆରି କଲେ। ଏବେ ଯିବା ପରବର୍ତ୍ତୀ ଯୁକ୍ତ ବର୍ଣ୍ଣ ପାଖକୁ। ତ ଯୁକ୍ତ ପରେ ଯୁକ୍ତ ବର୍ଣ୍ଣଟି ଯୋଉ ତିଆରି ହେଇଛି ତାକୁ ନେଇ ଶବ୍ଦ ତିଆରି କରିବା। ପ୍ରଥମ ଶବ୍ଦ ଉତ୍ପଳ, ଉତ୍ପନ୍ନ, ବିତ୍ପାତ, ଉତ୍ପାତ, ଉତ୍ପାଦକ, ଉତ୍ପାଦନ, ଉତ୍ପୀଡ଼ନ, ଉତ୍ପତ୍ତି, ପରାତ୍ପର ଏବଂ ତତ୍ପର। ତ ଯୁକ୍ତ ମ ଯୁକ୍ତ ବର୍ଣ୍ଣ ଗଠନ ହେଇଛି। ତ ପ୍ରଥମ ଶବ୍ଦ ମହାତ୍ମ୍ୟ, ଆତ୍ମା, ଦୁଷ୍ଟାତ୍ମା, ଆତ୍ମଗର୍ବ, ପରମାତ୍ମା, ଦୌରାତ୍ମ୍ୟ, ବିଶ୍ୱାତ୍ମା, ଆତ୍ମବିଶ୍ୱାସ, ଆତ୍ମୀୟ ଏବଂ ଆତ୍ମସନ୍ତୋଷ। ହେଲା ଉତ୍ସବ, ଉତ୍ସାହ, ଉତ୍ସ, ବତ୍ସ, ସମ୍ବତ୍ସର, ବତ୍ସର, ମତ୍ସ୍ୟ, ବତ୍ସଳ, ବିଭତ୍ସ ଏବଂ ଭର୍ତ୍ସନା। ତ ଆମେ ଆଜି ଶିଖିଲେ କେତେ ସୁନ୍ଦର ଶବ୍ଦ ତିଆରି ହେଇପାରୁଛି। ପ୍ରତ୍ୟେକ ଯୁକ୍ତ ବର୍ଣ୍ଣରୁ 10 10ଟି ଲେଖାଏଁ ଆମେ ଶବ୍ଦ ଶିଖିଲେ। ଭିଡିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବ। ଭଲ ଲାଗିଲା, ଶିଖି ହେଲା, ଅନ୍ୟମାନଙ୍କ ସହିତ ସେୟାର କର, ଭିଡିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ହିଟ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖ। ତାହେଲେ ଭିଡିଓ ଯେତେବେଳେ ଅପଲୋଡ ହେଉଛି ନୋଟିଫିକେସନ ଯାଇକି ପହଞ୍ଚିବ ଆଉ ତୁରନ୍ତ ଭିଡିଓ ଦେଖି ହବ ଆଉ ଶିଖି ବି ହବ। ତାହେଲେ ମୁଁ ରହୁଛି, ଭଲରେ ରୁହ, ସୁସ୍ଥ ରୁହ, ମତେ ଅନୁମତି ଦିଅ। ବାଏ।